ଦେଖନ୍ତୁ, ଗୋଟେ ରାଜ୍ୟର ବିକାଶ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଗୋଟେ ରାଜ୍ୟର ବିକାଶ ହେଇଥାଏ। ଆଉ ବିଶେଷ କରି ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳ ଆଜି ଓଡ଼ିଶାରେ ଶାସନରେ ନାହିଁ, ଦୀର୍ଘ 20 ବର୍ଷ ଧରିକିରି ଶାସନରେ ଅଛି। କିନ୍ତୁ କୌଣସି ଓଡ଼ିଶାର କଥାକୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳର ସରକାର ପହଞ୍ଚାଇବାରେ ବିଫଳ ହେଇଥିଲା। ଆପଣ ଦେଖିବେ, 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ବିଷୟକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚଉଛନ୍ତି ଏବଂ ତା'ର ଲାଭ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚଉଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦର ବିଷୟ। ଯେଉଁ ବିଜୁ ଜନତା ଦଳ 20 ବର୍ଷ ଧରିକି ଏଠି ଶାସନ କ୍ଷମତାରେ ଥିଲା, କ'ଣ ପାଇଁ ଆଗରୁ ଏ ବିକାଶମୂଳକ କାର୍ଯ୍ୟ କରିପାରୁନଥିଲା? ରେଳବାଇ ବଜେଟରେ ବ୍ୟାପକ ଅର୍ଥର କଥାବାର୍ତ୍ତା ହେଉ, ରାଜପଥରେ ଅଧିକ ପ୍ରକଳ୍ପର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାରର ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଆଜି କେନ୍ଦ୍ର ତରଫରୁ ଦିଆଯାଉଛି, ଆଗରୁ କାହିଁକି କରିପାରୁନଥିଲା? କିଏ ମନା କରିଥିଲା ହେଲି ପ୍ଲେନ୍ ଚଲେଇବା ପାଇଁ? ଆଗରୁ କିଏ ମନା କରିଥିଲା ତାଙ୍କୁ? ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜର ଅପାରଗତାକୁ ଦେଖାଇବା ପାଇଁ ଏଇଭଳି ଗୋଟିଏ ମିଥ୍ୟା ପ୍ରଚାର କରୁଛି, ଯେଉଁଥିରୁ ସେ ଦୂରେଇ ରହିବା ଦରକାର। ଜଣେ ଓଡ଼ିଆ ପୁଅ ଯେଉଁଭଳି ଭାବରେ ଓଡ଼ିଶାର ବିକାଶରେ ନିଜକୁ ଲଗେଇ ରଖିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ତାଙ୍କ କାରଣରୁ ଆଜି ଓଡ଼ିଶାର ବିକାଶ ହେଉଛି।